ସୂଚନାଯୋଗ୍ୟ ଯେ ସୋମବାର ପୂର୍ବାହ୍ନରେ ବଅଁରପାଳ ବ୍ଲକର ସଭାଗୃହ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦାଖଲ ହୋଇଥିବା ସମୁଦାୟ 90ଟି ଅଭିଯୋଗର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତି ବିଭାଗୀୟ ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବଅଁରପାଳ ତହସିଲଦାର, ବଅଁରପାଳ ବିଡିଓଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବଅଁରପାଳ ଡାକ୍ତରଖାନାରେ ସନ୍ଧ୍ୟାରେ କୌଣସି ଡାକ୍ତର ରହୁନଥିବାରୁ ରାତିରେ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଯୁବ କଂଗ୍ରେସ ସଭାପତି ରାକେଶ ସାହୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତୁରନ୍ତ ସମାଧାନ ନ କରାଗଲେ ଆଗାମୀ ଦିନରେ ରାସ୍ତାରୋକ ପରି ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ବଅଁରପାଳରେ ଯେଉଁ PHC, ଆମର ଛୋଟ ସରକାରୀ ହସ୍ପିଟାଲଟି ଅଛି, ସେଥିରେ ଆଜ୍ଞା ଡାକ୍ତରଙ୍କ ବ୍ୟବସ୍ଥା, ଆମ୍ବୁଲାନ୍ସ ନାହିଁ। ସନ୍ଧ୍ୟା ହେଲେ କୌଣସି କାଜୁଆଲିଟି ଡକ୍ଟର ବି କେହି ନାହିଁ, କୌଣସି ଷ୍ଟାଫ୍ ବି ରହୁନାହାନ୍ତି। ଦୁଇ ଦୁଇ ଥର ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲୁ, CDMକୁ ଜଣେଇଲୁ, ପୁରୁଣା CDMକୁ ଜଣେଇଥିଲୁ। ଚେଷ୍ଟା କରୁଛୁ ଆଜି ଜଣେଇବା ଜରିଆରେ କ'ଣ ଜିଲ୍ଲାପାଳ ଆମ ପ୍ରତି ପଦକ୍ଷେପ ନେବେ, ଏ ବିଷୟରେ ଆଜି ଲେଖିକି ଦେଇଛୁ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ସୋମବାର ଡିଫରେଣ୍ଟ ବ୍ଲକ ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଆମର ଗ୍ରିଭାନ୍ସ ସେଲ୍ ହୁଏ, ଜଏଣ୍ଟ ହିୟରିଂ ହୁଏ ପୋଲିସ ଆଉ ପ୍ରଶାସନ ତରଫରୁ, ଆଉ ଜିଲ୍ଲାସ୍ତରୀୟ ସମସ୍ତ ଅଫିସର ରୁହନ୍ତି। ଆଜି ଆମର ଏଇଠି ବଅଁରପାଳ ବ୍ଲକରେ ଅନୁଷ୍ଠିତ ହେଇଛି ଜଏଣ୍ଟ ହିୟରିଂ, ଆଉ ସେଥିରେ 90ଟି ଆମେ ଆପ୍ଲିକେସନ୍ ପାଇଛୁ। ଆଉ ଏଥିରେ ବିଶେଷତଃ ସବୁ ଘର ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ଆଉ ଆମେ ସେଗୁଡ଼ିକୁ ସବୁ ବିଡ଼ିଓଙ୍କ ପାଖକୁ ଦେଇଛୁ। ସେ ନୂତନ ଭାବରେ ତାକୁ ଇନକ୍ୱାରି କରି ଠିକ୍ ଭାବରେ ଆକ୍ସନ୍ ନେବେ ବୋଲି ଆମେ ଆଶା ରଖୁଛୁ।
ଆମର ବଅଁରପାଳ ମେଡ଼ିକାଲରେ ସନ୍ଧ୍ୟା ହେଲେ ଡାକ୍ତରଙ୍କର ଦେଖା ମିଳୁନି। ଯଦି କେହି ଗୋଟେ ଗୁରୁତର ରୋଗୀ ଆସେ, ତାକୁ ଆମର ଯେଉଁମାନେ ଅଛନ୍ତି ନର୍ସ, ସେମାନେ ତାକୁ ସେବା ଶୁଶ୍ରୂଷା କରିବାକୁ ଛାଡ଼ୁଛନ୍ତି, କିନ୍ତୁ କୌଣସି ଡକ୍ଟରଙ୍କର ସନ୍ଧ୍ୟା ହେଲେ ଦେଖା ମିଳୁନି। ଯଦି କିଛି ଖଣ୍ଡିଆ ଖଣ୍ଡିଆ ହେଇଥାଏ, ସେମାନେ ଆମର ଯେଉଁମାନେ ଅଛନ୍ତି ନର୍ସ, ସେମାନେ କରିକି ଛାଡ଼ି ଦିଅନ୍ତି। କିନ୍ତୁ ସେମାନେ ବାହାରେ ଯାଇ ପ୍ରାଇଭେଟ୍ କ୍ଲିନିକ୍, ପ୍ରାଇଭେଟ୍ ଡକ୍ଟର ସେମାନଙ୍କ ପାଖରେ ଦେଖା ସାକ୍ଷାତ କରିକିରି ସେମାନଙ୍କ ଚିକିତ୍ସା କରନ୍ତି। କିନ୍ତୁ ବଅଁରପାଳ ମେଡ଼ିକାଲରେ ସନ୍ଧ୍ୟା ହେଲେ ଡକ୍ଟର ଆଜି ନୁହଁ, ଦୀର୍ଘ 20 ବର୍ଷ ହେଲାଣି ଆଜି ଏଠି ସନ୍ଧ୍ୟା ହେଲେ ଡକ୍ଟର ଦେଖା ମିଳୁନି। ଆଉ ସକାଳ ସନ୍ଧ୍ୟାରେ କେବଳ ଗାଈ ଆଉ ଗୋରୁର ଦେଖା ସାକ୍ଷାତ ମିଳେ। ଆଉ ସିକ୍ୟୁରିଟି ଗାର୍ଡ଼ ଯେଉଁ ଦୁଇ ଭାଇ ଅଛନ୍ତି, ସେ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଦେଖା ସାକ୍ଷାତ ମିଳେ, କିନ୍ତୁ ଅନ୍ୟ କାହାରି ଆଉ ଡକ୍ଟରଙ୍କର ଦେଖା ମିଳେ। ଆଗରୁ ଆମେ ବହୁତ ବାର CDMକୁ ଦେଖା କରିଥିଲୁ, କିନ୍ତୁ ଏଇ ଯେଉଁ ଏବେ ଯେଉଁ CDM ଅଛନ୍ତି, ତାଙ୍କୁ ଆମେ କେବେ ଦେଖା କରିନୁ, କିଛି କହିନୁ। କିନ୍ତୁ ଆଗରୁ ଆମେ ବହୁତ ବାର ଏବେ ଅଭିଯୋଗ କରିଛୁ, କିଛି ସୁଫଳ ନାହିଁ। କିନ୍ତୁ ଏଠି କ୍ୱାର୍ଟର ଅଛି, କେତେ ଡକ୍ଟର ରହୁନାହାନ୍ତି। ତାର ସୁବନ୍ଦୋବସ୍ତ କଲେ ଆମେମାନେ ଜିଲ୍ଲାପାଳଙ୍କ ଜରିଆରେ ଖୁସି ହେବୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।